ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଡାଳିମ୍ବ କ'ଣ କରୁଛି, ନଡ଼ିଆ କରୁଛି ଆଜି। ଆଜି ଅମାବାସ୍ୟା ଅଛି। ଆଜି କ'ଣ ବନେଇବ ଦେଖିବା। ଆଜି ଗୋଟେ ନଡ଼ିଆ କରୁଛି। ଡାଳିମ୍ବ, କ'ଣ କରୁଛୁ କି?
ନଡ଼ିଆ କରାହବ, କରା ହଉଛି, ଗୋଟେ କିଛି ହବ ଆଉ।
ଆଚ୍ଛା, କ'ଣ ହବ କହିବନି ନାଇଁ କି? କରିସାରିଲା ପରେ କହିବ। ଆଁ?
ସରପ୍ରାଇଜ।
ତ ଫ୍ରେଣ୍ଡସ୍, ଭିଡ଼ିଓରେ ଦେଖୁଥାନ୍ତୁ ଆପଣ, ଦେଖିବା କ'ଣ କରୁଛି ନା ଡାଳିମ୍ବ। ଫ୍ରେଣ୍ଡସ୍, ନଡ଼ିଆ ନଥିଲା, ଫ୍ଲିପକାର୍ଟରୁ ମଗେଇଲି। ଆମ ଓଡ଼ିଆ ଲୋକ ଆଉ ଓଡ଼ିଆ ଲୋକମାନଙ୍କ ପାଇଁ ନଡ଼ିଆ ସବୁଠୁ ପ୍ରିୟ ଜିନିଷ। ତ ଫ୍ରେଣ୍ଡସ୍, ନଡ଼ିଆରେ ଟିକେ ନଡ଼ିଆଟା ମିଳିବା ଟିକେ ମୁସ୍କିଲ ଟିକେ। ଫ୍ରେଣ୍ଡସ୍, ଆଜି ଅମାବାସ୍ୟା, ଆପଣମାନଙ୍କ କ'ଣ ହେଉଛି ଆପଣମାନଙ୍କର, ଆପଣମାନେ କମେଣ୍ଟରେ କହିବେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି, ପିଠାପଣା କ'ଣ ହେଉଛି ଆଜି।
ନଡ଼ିଆ ସର୍ଟ ପଇଲା, ନିକି ବାପା ଆଉ ଗୋଟେ ଛଡ଼ଉଛନ୍ତି। ଆଉ ଦେଖିବା କ'ଣ ଆଗକୁ ହେଉଛି, ସରପ୍ରାଇଜ ରହିଲା।
ଛଡ଼େଇବା ପାଇଁ କତା ନାହିଁ, ଚାମଚରେ ଛଡ଼ା ଚାଲିଛି। ଆଉ ଏଇଟା ତ ଓଡ଼ିଶା ନୁହଁ, ଏଇଟା ବାହାର ପ୍ରଦେଶ, କତା ଫତା ଏଠି ନାହିଁ, ଚଳେଇ ନେବା। ଦେଖନ୍ତୁ। ଫ୍ରେଣ୍ଡସ୍, ନଡ଼ିଆ ଛଡ଼ା ସରିଗଲାଣି। ଗୋଟେ ଛଡ଼େଇ ରଖିଥିଲି, ପୁରା ଚାଲିଥିଲା, କହିଲା କମ୍ ପଡ଼ୁଛି।
କମ୍ ପଡ଼ିଲା, ଆଉ ଗୋଟେ ଛଡ଼ା ହେଉଛି। ଛଡ଼ା ହେଇଗଲା ଫାଇନାଲ୍। ତାପରେ ପିଟିବା, ପିଟିକି ତା ପାଣିଟା ପିଇବା। ପାଣିଟା ଯେଉଁ ମଜା, ନଡ଼ିଆର ମଜା ନୁହଁ।
ଆଣ ଗୋଟେ କଂସା ଆଣ, ଦିଏ ମୁଁ।
ଇଏ କେତେ ଥର ପିଟିକି ସେ ପାଣି ବାହାର କରୁଛନ୍ତି ଦେଖିବା ଆମେ। ଆ ତେରିକା, ଗୋଟେ ଥର ବାହାର କରିଦେଲା।
ବଢ଼ିଆ ହେଇଛି, ବଢ଼ିଆ ନଡ଼ିଆ।
ପାଣିଟା ଦିଅ, ମୁଁ ପିଇଦିଏ।
ଫ୍ରେଣ୍ଡସ୍, ତ ଡାଳିମା ଆମର ନଡ଼ିଆ ପାଣି ପିଉଛନ୍ତି।
ପାଣି ପିଇବା, ପାଣିର ଯୋଉ ଟେଷ୍ଟ।
ନଡ଼ିଆ ପାଣିଟା ପିଲା ପାଇଁ ଭଲ।
ଟେଷ୍ଟି।
ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ନଡ଼ିଆ ଛଡ଼ା ସରିଯାଇଥିଲା, ଆଉ ଗୋଟେ ନଡ଼ିଆ ପୁଣି ଛଡ଼େଇଲି। ଡାଳିମ୍ବ କହିଲା କମ୍ ପଡ଼ିବ। ନଡ଼ିଆ ଭଳିଆ ମିଠା ନଡ଼ିଆ ଫ୍ଲିପକାର୍ଟରୁ ଆସିଥିଲା, ଭଲ ନଡ଼ିଆ। ତ ଫ୍ରେଣ୍ଡସ୍, ଫାଇନାଲି ନଡ଼ିଆ କୋରା ସରିଗଲା। ତ ନିକି ଆସିଲେ, ନିକି କହିଲା କି ମାମା, ମୁଁ ବି ନଡ଼ିଆ କୋରା ଖାଇବି। ନିକି, କ'ଣ ଖାଉଛ?
ନଡ଼ିଆ କୋରା ଖାଉଛି।
କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନା?
ଫାଇନାଲ ନଡ଼ିଆ କୋରା ହୋଇଗଲା। ଚାଲ ଏବେ ଷ୍ଟାର୍ଟ କରିବା କ'ଣ ହେଉଛି, ଚାଲ।
ତ ଡାଳିମା ଆମର ବନେଇବେ, ଆମେ ଦେଖିବା କ'ଣ ବନଉଛନ୍ତି। ନିକି, କୁଆଡ଼େ ଯାଇଥିଲ?
ଛାତ ଉପରକୁ ଖେଳିପାଇଁ।
ଆଚ୍ଛା, ଛାତ ଉପରକୁ ବେଶୀ ଯିବନି, ପଡ଼ି ପଡ଼ି ଯିବ କେଉଁଠି, ବୁଝିଲ, ସାଙ୍ଗମାନଙ୍କ ସହିତ। ଆଉ।
ଫ୍ରେଣ୍ଡ, ଆପଣ ବି ଛାତ ଉପରକୁ ନ ଯାଆନ୍ତି।
ତୋ ସାଙ୍ଗମାନଙ୍କୁ କହୁଛୁ, କୁନି ବାବୁଙ୍କୁ?
ହଁ।
ଆଚ୍ଛା, ତମେ ଯାଉଛ, ତମେ ସାଙ୍ଗମାନଙ୍କୁ ମନା କରୁଛ ଯିବା ପାଇଁ, ନାଇଁ କି?
ଆମେ ନଡ଼ିଆ କୋଳ ଖାଇବ? ଲୁହ ନିଅ ନିଅ।
ତ ଫ୍ରେଣ୍ଡସ୍, ଏବେ ଡାଳିମ୍ବ ଚାଉଳ ଧୋଇବା ଆରମ୍ଭ କଲାଣି। ଚାଉଳ ଦଉଛି ନାଇଁ?
ଚାଉଳଟାକୁ ଧୋଇଦେନି, ସଫା କରିଦେନି, ତାପରେ ଯିବା ଗ୍ରାଇଣ୍ଡିଙ୍ଗ କରିବା।
ଯାଇଆ ପରେ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ହେବ ଚାଉଳ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେଇଗଲାଣି। ଡାଳିମ୍ବ ଆମର ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍ କରୁଛନ୍ତି, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ରକମ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଗ୍ରାଇଣ୍ଡିଙ୍ଗ ସରିଗଲା, ଦେଖିପାରୁଥିବେ। ନେକ୍ସଟ ଷ୍ଟେପ୍ ଆମେ ଯିବା, ଏବେ ଦେଖିବା ଡାଳିମ୍ବ କ'ଣ କରୁଛନ୍ତି ନେକ୍ସଟ ଷ୍ଟେପ୍। ତ ଫ୍ରେଣ୍ଡସ୍, ଇଏ ଜନ୍ତା ସରିଲା ପରେ ଆମର ଏବେ କୁରୁଅ ପଶୁଛି, ତାଥରେ ମଣ୍ଡା ପିଠା ଷ୍ଟାର୍ଟ ହେଇଗଲାଣି।
ମଣ୍ଡା ପିଠା ଅଲରେଡି ଅଧା ଅଧି ହେଇଗଲାଣି, ଅଧେ ପଡିଛି ଯୋଉ ଇଏରେ।
ଆଚ୍ଛା, ମଣ୍ଡା ପିଠା ଅଧେ ପଡ଼ିଯାଇଛି, ଅଧେ ବାକି କୁରୁଅ।
ଦେଖନ୍ତୁ ଏଇ
ମଣ୍ଡା ପିଠା ଏବେ ଅଧେ ପଶିଯାଇଛି, ଦେଖନ୍ତୁ।
ଏଇଟା କଣ କରିବି?
ଇଏ ଆମର ମଣ୍ଡା ପିଠା
ଖାଇବିନି।
ପ୍ରସ୍ତୁତି ଚାଲିଛି, ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଓଡ଼ିଶାର ରୀତିନୀତି ପରମ୍ପରା ବାହାର ଜାଗାରେ ରହିକି।
ଆଜି ବଉଳ ଅମାବାସ୍ୟା।
ଫ୍ରେଣ୍ଡସ୍, କମିଥିଲେ କହିବେ। ଅମାବାସ୍ୟା ପାଇଁ ପ୍ରୋଗ୍ରାମ୍ ଚାଲିଛି। ଡାଳିମାର ଇଚ୍ଛା ଥିଲା ଆଜି ମଣ୍ଡା ପିଠା ହେବ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ, ଷ୍ଟାର୍ଟିଂରୁ ଆମେ କହିନଥିଲୁ।
ଆଜି ଡାଳି ଖାଇବାକୁ ମନ କରିଥିଲେ ନା, ପ୍ରେଗନେଣ୍ଟ ଅଛନ୍ତି।
ତାଙ୍କର ଇଚ୍ଛାରେ ତ ସବୁ କିଛି ହେଉଛି।
ହେଇଗଲା ପିଠା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଣ୍ଡା ପିଠା କେତେ ସୁନ୍ଦର ହେଇଛି।
ପିଠା ପ୍ରସ୍ତୁତ ହେଇଗଲା।
ଓହୋ, ମସ୍ତ ହେଇଛି ମଣ୍ଡା ପିଠା, ସାଇଜ୍ ବି ଠିକ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ କହିବେ, କମେଣ୍ଟସ୍ କରିବେ ମଣ୍ଡା ପିଠା କେମିତି ଥିଲା।
ଏଇ ଦେଇଛି ଗୋଟେ, ଦେଖ ଖୋଲି ଦେଖନ୍ତୁ, ବଢିଆ ସୁନ୍ଦର ହେଇଛି ଗୋଲ ଗୋଲ ମଣ୍ଡା ପିଠା। ବଢିଆ ସୁନ୍ଦର।
ଖାଇବ ଯଦି ଆସନ୍ତୁ।
ଏ ଡାଳିର ମନ।